ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକରେ ଦୁଇ ପରିବାର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଦୁଇ ପରିବାର ଗୋଷ୍ଠୀର ପ୍ରାୟ ୭ ଜଣରୁ ଅଧିକ ଗୁରୁତର ଆହତ ହୋଇଥିବାର ଖବର ମିଳିଥିବା ବେଳେ କବିସୂର୍ଯ୍ୟନଗର ମେଡିକାଲ, ଆସିକା ଓ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ସଂଘର୍ଷର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରୁଥିବା ଖବର ମିଳିଛି।
ବେହେରା, ଗୋଟେ ଜଗା ବେହେରା, ବାକି ସବୁ ବାହାର ପିଲା। ସେ କ'ଣ ପାଇଁ କାରଣ କିଛି ଜାଣିନି। ଘର ପାଖରେ ଆସି ଗାଡ଼ି ଫାଡ଼ି ଭାଙ୍ଗି, ପଥର ଭାଙ୍ଗିଲେ, ତାପରେ ଝାମେଲା ଘଟିଛି।
ସେଇଠି ହୋଟେଲ ଆଜ୍ଞା କରିଥିଲେ ମୋ ମଝିଆ ଭାଇ। ହୋଟେଲ ଗଲେ ଏମାନେ ଯିଏ ସେଇଠି ହଗିବେ, ବିୟର ପିଇ ବୋତଲ ଭାଙ୍ଗିବେ, ତୋରାଣୀ ପେଜ ସବୁଗୁଡ଼ା ସେ ଭିତରେ ପକାଇବେ। ସେମାନେ ଏମିତି ତିନି ଚାରି ଥର କଲେ। ଲାଷ୍ଟ ଥର ଏଥର ତାଙ୍କେ ଗାଳି କଲେ, କୋଉ ସଂକ୍ରାନ୍ତି ଦିନଟାରେ ଏମିତି କରୁଛନ୍ତି ବୋଲି କହିବାରୁ ରାତିରେ ଯାଇକରି ଘରେ ଆଗେ ତିନି ଚାରି ଜଣ ଇଏ ତାଙ୍କ ଘରେ ପଶିକିରି ବାଡ଼େଇଲେ। ସେ ଆଗ ଦୁଆରେ ଟୁ ଷ୍ଟାର୍ ମଧ୍ୟରେ ଜଣେ ରହୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ଥରେ ନାହିଁ, ଦୁଇ ଥର ନାହିଁ ଆଜ୍ଞା, ତିନି ଥର ବାଡ଼େଇଲେ। ତାଙ୍କେ ଡରିକିରି ଦୋକାନ ଭାଙ୍ଗିକିରି ଅନ୍ୟ ଜାଗାରେ କରିବା ପାଇଁ ଭାଙ୍ଗୁଛନ୍ତି। ଆଙ୍କେ ଚାରି ପାଞ୍ଚ ଭାଇ ଯାକ ଆଇଲେ, ସବୁ ଡାଇରେକ୍ଟ ଚାର୍ଜ କଲେ, ବାଡ଼େଇଲେ ଝିଅ ପିଲାମାନଙ୍କୁ, ତାଙ୍କ ସ୍ତ୍ରୀକି, ଝିଅକୁ, ସବୁ ବାପାକୁ, ଭାଇକି ସମସ୍ତେ ବାଡ଼େଇଛନ୍ତି। ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର ବାଡ଼େଇଲେଣି। ଖଣ୍ଡା କାତି ଧରି ବେକରେ ମଧ୍ୟ ରଖିଲେଣି। ଡରିକିରି ସେମାନେ ଗାଁ ଛାଡ଼ିକିରି ପଳେଇଲେ। ଏ ଗାଁ ଛାଡ଼ିକିରି ଅନ୍ୟ କେଉଁ ଗାଁ ପଳେଇଗଲେ। ଘର ଦ୍ୱାର ସେ ଦୋକାନ ବଜାର ଭାଙ୍ଗିକିରି ଯାଉଛନ୍ତି। ସେମାନେ ଡାଇରେକ୍ଟ ସବୁ ଆସିଲେ, ବାଡ଼ା ମାରା ସବୁ କଲେ।
କବିସୂର୍ଯ୍ୟନଗରରୁ ପି ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।